ZEE5 app download करें और देखें पूरे एपिसोड बिल्कुल फ्री।
ଆବେ ଚୁପ୍ କର! ତୁ ରୋହିତକୁ ଧମକ ଦଉଛୁ, ରୋହିତକୁ ଧମକ ଦଉଛୁ। ଆଜି ଦେଖ ମୁଁ ତ ଅବସ୍ଥା କଣ କରୁଛି।
ସିଏ ଏମିତି ମୁହଁ ଦେଖେଇବନି, ତାକୁ ଜବରଦସ୍ତି ତା ମୁହଁରୁ ବାହାର କର ସେଇଟାକୁ।
ରୋହିତ, ତୋରି ପାଇଁ ମୋର ସବୁ ଖେଳ ଭଣ୍ଡୁର ହେଇଛି, ତୋତେ ଆଜି ମୁଁ ଛାଡ଼ିବିନି ଭାଇ। ଆବେ ଚୁପ୍ କର! ତୁ ରୋହିତକୁ ଧମକ ଦଉଛୁ? ହଁ, ତୁ ଜାଣିନୁ ମୁଁ କଣ କରିପାରେ। ଏବେ ମତେ ଦେଖିବାକୁ ପଡିବ ଏ ମୁଖ ପଛରେ କିଏ ଅଛି।
ରୋହିତ, କଣ ହେଲା?
ରଙ୍ଗିଲା ଭାଇ ଆଟାକ୍ ହେଇଛି।
ରଙ୍ଗିଲା, ରଙ୍ଗିଲା, ମୋ ଭାଇ, ତୋର କିଛି ହେଇନି ନା? ତୁ ଠିକ ଅଛୁ ନା? ହଁ, ମୁଁ ଠିକ ଅଛି ଭାଇ। ପାଣି, ପାଣି।
ହଁ। ନୀଲୋପା, ଏବେ ଆମେ କଣ କରିବା? ଆରେ ୟାର, ସେ ଦୁଇ ଜଣ ଭଣ୍ଡ ବାବା ମାମା ଇନ୍ଦୁର ମୁଣ୍ଡ ଖାଇବେଣି, ତାକୁ ଜଲ୍ଦି ବାହାର କରିବାକୁ ପଡିବ।
ସେମାନେ ବାବା ଫାବା ଜମାରୁ ହେଇନଥିବେ, ସେମାନେ ନିଶ୍ଚୟ ଗୋଟିଏ ଗ୍ୟାଙ୍ଗର ଲୋକ ହେଇଥିବେ। ଚାଲ ଆମେ ଅପା ଆଉ ବୋଉଙ୍କ ପାଖକୁ ଯିବା।
ନୀଲୁ, ରୋହିତ, ତମେ ମାନେ କଥା ହେଇକି ସମୟ ନଷ୍ଟ କରନି। ତମମାନେ ଜଲ୍ଦି ଯାଅ, ସେ ବାବାଙ୍କ କଥା ବୁଝ, ମୁଁ ରଙ୍ଗିଲା ପାଖରେ ଅଛି।
ହଁ ଦେବ, ତମେ ଗୋଟେ କାମ କର, ତମେ ରଙ୍ଗିଲାଙ୍କ ପାଖରେ ରୁହ ଆଉ ତାଙ୍କର ଦେଖାଶୁଣା କର। ଚାଲ ରୋହିତ। ବୋଉ, ଇନ୍ଦୁ ବାବା, ସେ ବାବା ଦି ଜଣ ଗଲେ କୁଆଡେ?
ଭାଇ ମାନେ ବାନ୍ଧିକି ବାଡ଼େଇବି।
ରୋହିତ, ସେମାନେ ଆଉ ନାହାନ୍ତି। ତମେ ଆଉ ଦେବା ଯେତେବେଳେ ନୀଲୁକୁ ଡାକିବାକୁ ଉପରକୁ ଚାଲିଗଲ, ସେତେବେଳେ ସେମାନେ ବାହାନା କରି ପଳେଇଲେ।
ହେ ଭଗବାନ, ସେମାନେ କଣ ସତରେ ଭଣ୍ଡ ବାବା ଥିଲେ?
ହଁ ଇନ୍ଦୁ ଅପା, ସେମାନେ ସତରେ ଗୁଣ୍ଡାମାନେ ଥିଲେ ଆଉ ରଙ୍ଗିଲାକୁ ମାରିବା ପାଇଁ ଆସିଥିଲେ।
ହେ ଭଗବାନ, ଆମେମାନେ କଥା ହଉ ହଉ ସେମାନେ ସତରେ ରଙ୍ଗିଲାକୁ ମାରିବା ପାଇଁ ଘରେ ଆସି ପହଞ୍ଚିଗଲେ।
ଇନ୍ଦୁ ଅପା, ସେମାନେ ଆଗକୁ ବି ଆସିପାରନ୍ତି, କିନ୍ତୁ ଆମକୁ ଟିକେ ସତର୍କ ହେଇ ରହିବାକୁ ପଡିବ।
ନୀଲୋପା, ବେଳା ଭଲ ସେମାନେ ଆଜି ଖସିକି ପଳେଇଗଲେ, ନହେଲେ ତାଙ୍କୁ ଆଜି ମୁଁ କଣ କରିଥାନ୍ତି।
ହେ ଭଗବାନ, ନୀଲୁ, ରଙ୍ଗିଲାର ସେମାନେ କିଛି କରିନାହାନ୍ତି ତ?
ବୋଉ, ମୁଁ ଠିକ ଟାଇମରେ ଯାଇ ପହଞ୍ଚିଗଲି, ନହେଲେ ତ ବହୁତ କିଛି ଘଟି ଯାଇଥାନ୍ତା।
ଶୁଣ, ସମସ୍ତଙ୍କୁ କହିଦଉଛି, ଆମ ଘର ଭିତରକୁ ଯେମିତି କେହି ହେଲେ ଅଜଣା ଲୋକ ନ ଆସନ୍ତି।
ସାର୍, ନିଅନ୍ତୁ ରଘୁନାଥ ବିଶ୍ୱାଳଙ୍କର ବେଲ୍ ଅର୍ଡର।
ଖାଲି ବଡ଼ବାବୁ ବେଲ୍ରେ ଯିବେ, ଆଉ ମୁଁ ଭିତରେ କ'ଣ କରିବି?
ବୁଝିଲେ ପୋଲିସ ଅଫିସର, ମୋ ବିଷୟରେ ମୋ ପାର୍ଟିର ନେତାମାନେ ଚିନ୍ତା କରୁଛନ୍ତି ବୋଲି ମୋତେ ବେଲରେ ନେବାକୁ ଆସିଛନ୍ତି। ଖାଲି ମୋର ଆବଶ୍ୟକ ପାର୍ଟି ପାଇଁ ନୁହଁ, ସାରା ରାଜ୍ୟ ପାଇଁ। ଅଫିସର, ସବୁ କାଗଜପତ୍ର ଠିକଠାକ ଅଛି ତ?
କନେଷ୍ଟବଳ, ରଘୁନାଥ ବାବୁଙ୍କୁ ଛାଡ଼ିଦିଅ।
Yes sir.
ଧନ୍ୟବାଦ। ପୋଲିସ ଅଫିସର, ମୁଁ ଏବେ ଆସୁଛି।
ହଁ, ଆପଣ ସବୁ ଲିଗାଲ ପେପର ଉପରେ ସାଇନ୍ କରିଦିଅନ୍ତୁ, ତାପରେ ଯାଆନ୍ତୁ। ରଘୁନାଥ ବାବୁ, ଆମକୁ ନ ଜଣାଇ ଆପଣ କୁଆଡ଼େ ବାହାରକୁ ଯାଇପାରିବେନି। ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଡକାଯାଇପାରେ।
ଠିକ ଅଛି, ଏବେ ଚାଲ ଯିବା।
ଚାଲନ୍ତୁ ସାର୍।
ବଡ଼ ବାବୁ, ମୋ କଥା ଟିକେ ଶୁଣନ୍ତୁ।
କ'ଣ କହୁଛ?
ବଡ଼ ବାବୁ, ଆପଣ ତ ବାହାରିଗଲେ, ହେଲେ ମୁଁ କେବେ ବାହାରିବି?
ମୁଁ ତ ବାହାରି ଗଲିଣି, ଆଉ 2 ଦିନ ଅପେକ୍ଷା କର, ତମକୁ ବାହାରକୁ ବାହାର କରିନେବି।
ମୋ କଥା ଭୁଲିବେନି ସାର୍, ନହେଲେ ମୋ ପାଟି ଖୋଲିଯିବ।
ବାବା, ଆମ ପ୍ଲାନ୍ରେ ତ ଆମେ ସକ୍ସେସ୍ ହେଇପାରିଲେନି। ଏଇ ଦାଢ଼ି ନିଶ ଲଗେଇ କାହିଁ ଗାଡ଼ିଟା ଚଲାଉଛ? ତମକୁ କିଏ ଚିହ୍ନି ଦଉଛି? ଜଲ୍ଦି ସେଗୁଡ଼ା ମୁହଁରୁ ଖୋଲ, ଭାରି ଅଜୀବ ଦେଖାଯାଉଛ।
ହଁ ବା, ଖୋଲୁଛି ର। ମ୍ୟାଡ଼ାମ, ମୁଁ ମୋ କାମ ଠିକ ଭାବରେ କରିଥିଲି ବା, ଆପଣ ଆପଣଙ୍କ କାମ ଠିକ ଭାବରେ କରିପାରିଲେନି ବୋଲିକି ସେ ଇନ୍ସପେକ୍ଟର ରଙ୍ଗିଲା ଆଜି ବଞ୍ଚିଗଲା, ନହେଲେ ସେ ବି ଆଜି ମରିକି ଥାନ୍ତା।
ସିଏ ମଲା ନିଜେ ଆମ ପାଇଁ ଗୋଟେ କାଳଜମ ହେଇ ବଞ୍ଚିକି ରହିଲା। ସେ ରଙ୍ଗିଲାର ବୟାନରେ ଏବେ ରୋହିତର ସସ୍ପେଣ୍ଡ ଲେଟର କ୍ୟାନସେଲ ହେଇଯିବ ଆଉ ସିଏ ଆରାମରେ ଚାକିରିରେ ଜଏନ୍ କରିଯିବ।
ମ୍ୟାଡାମ ଦେଖନ୍ତୁ, ଆମେ ତ ଚେଷ୍ଟା କରିଥିଲେ, ହେଲେ ବିଫଳ ହବ ବୋଲି କିଏ ଜାଣିଥିଲା କହିଲେ?
ବାବା, ଏବେ ଆମେ କ'ଣ କରିବା? ଆମର ଶତ୍ରୁ ଏବେ ଆହୁରି ବଢ଼ିଗଲେ। ସେ ଦି ଜଣଙ୍କୁ ଏବେ ବାଟରୁ ହଟେଇବାକୁ ପଡ଼ିବ।
ଆଜି କିନ୍ତୁ ଭାରି ବଢିଆ ସୁଯୋଗଟା ଥିଲା, ହେଲେ ହାତ ଛଡ଼ା ହେଇଗଲା। ସକାଳୁ ଆଜି କାହା ମୁହଁ ଦେଖିକି ବାହାରିଥିଲି କେଜାଣି।
ଓ ଭୀମା, ସୁଯୋଗ ହାତ ଛଡା ହେଇନି, ଆଗକୁ ଆହୁରି ସୁଯୋଗ ଆସିବ, ଆଉ ସେଇ ସୁଯୋଗକୁ ଆମକୁ ଅପେକ୍ଷା କରିବାକୁ ପଡିବ।
ହଁ ହଁ, ଅପେକ୍ଷା କରିକି ଗୋଟେ ବିଲ୍ଡିଂ କରିଦେବି ନା ବାବା। ଅପେକ୍ଷା କରି କରିକି ନେଡି ଗୁଡ଼ କହୁଣିକି ବୋହିଯିବ, ସେତେବେଳକୁ ଆଉ କିଛି ନଥିବ। ଜଲ୍ଦି ଜଲ୍ଦି କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ଏ ତତେ ଦେଖାଯାଉନି କିରେ ଅନ୍ଧ?
ଆବେ, ତ ଆଖି ଦେଖାଉନି? ଆଖି ଦିଟା ମୁଣ୍ଡରେ ଗଳେଇଛୁ, ଇଡିଅଟ କୋଉଠିକାର।
ହେ ଭଗବାନ, ଆମର ଶତ୍ରୁ କିଛି ଅଧିକ ନଥିଲେ ଯେ ଇଏ ଆଉ ଗୋଟେ ବଢିଗଲା।
ଓ ମାଇ ଗଡ୍, ଏ ରଘୁନାଥ ବିଶ୍ୱାଳ ଏତେ ଜଲ୍ଦି ଜେଲରୁ ମୁକୁଳିଗଲା। ବାବା, ଗାଡ଼ି ଏଠୁ ଜଲ୍ଦି ଚାଲ, ଜଲ୍ଦି ନିଅ।
ଏମାନେ ସେଇ ଲୋକ ମୋତେ ଧୋକା ଦେଇ ଜେଲ୍ ପଠେଇଥିଲେ। ଆମ ଲୋକମାନଙ୍କୁ ଜଣାଅ, ଗାଡ଼ି ନମ୍ବର ଆଉ ଜାଗାଟାର ନାଁ ତାଙ୍କୁ ଜଣେଇ ଦିଅ।
ହଁ, ସାଙ୍ଗେ ସାଙ୍ଗେ ଜଣେଇ ଦଉଛି ବଡ଼ ବାବୁ।
ଆଜି ସେମାନଙ୍କର ମୁହଁ ବନ୍ଦ ହେବା ଦରକାର ସବୁଦିନ ପାଇଁ।
ଆଜ୍ଞା, ସେ ଆମ ଲୋକଠାରୁ ବଳେଇ ଯିବେନି,
କିନ୍ତୁ ହଁ, ଏ ବିଷୟରେ ଲୋକମାନେ ଯେମିତି ନ ଜାଣନ୍ତି।
କେହି ଜାଣିବେନି, ସେମାନଙ୍କ ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ହରିଶ ବାବୁ, ତମେ ଏମିତି କାମ କାହିଁ କରୁଛ କହିଲ? ନିଜ ଝିଅ କଥା ଟିକେ ଚିନ୍ତା କର। ସବୁବେଳେ କ'ଣ ସମୟ ଠିକ୍ ଅଛି? ସୁବିଧା ଅସୁବିଧା କେତେ କ'ଣ ଅଛି। ତମେ ଯେତେବେଳେ ଯାଉଛ ଆମକୁ କହି କ'ଣ ପାଇଁ ଯାଅ?
ଏସବୁ ମୁଁ ମୋ ଦିଅର ସୁରକ୍ଷା ପାଇଁ କରୁଛି ନିତ୍ୟା, ତମେମାନେ ବୁଝିପାରିବନି।
ତୁ ଜାଣିଛୁ ଦୁର୍ଗା, ତୋ ବାପାକୁ ସେ ଗୁଣ୍ଡାମାନେ କେତେ ମାରିଛନ୍ତି?
କୋଉଦିନ ନିତ୍ୟ କାକା?
ପହରଦିନ। ମୁଁ ଯଦି ଠିକ୍ ସମୟରେ ନ ପହଞ୍ଚିଥାନ୍ତି ତାହେଲେ ତୋ ବାପାଙ୍କର କ'ଣ ଅବସ୍ଥା ହେଇଥାନ୍ତା ସେ କଥା ଭଗବାନଙ୍କୁ ଜଣା। ମୁଁ ତାକୁ ସାଙ୍ଗେ ସାଙ୍ଗେ ସେଇ ଡାକ୍ତରଖାନା ନେଇଗଲି, ନହେଲେ କ'ଣ ନାହିଁ କ'ଣ ଯେ ହେଇଯାଇଥାନ୍ତା।
ନିତ୍ୟ କାକା, ତମେ ମତେ ମିଛ କାହିଁ କହିଲ ଯେ ମୋ ବାପା ସାଙ୍ଗ ଘରକୁ ଯାଇଛନ୍ତି ବୋଲି ଆଉ ସେ ସକାଳେ ଆସିବେ?
ଦିଆ, ମୁଁ ତୋତେ ମିଛ ଏଇଥିପାଇଁ କହିଲି କି ଡାକ୍ତର ବାବୁ ତାଙ୍କୁ ଯିବା ପାଇଁ ମନା କଲେ। କାଲି ଟିକେ ଭଲ ହେଇଗଲେ ତାଙ୍କୁ ଯିବା ପାଇଁ ପରମିସନ୍ ଦେଲେ, କିନ୍ତୁ ସେ ସେଠି କ'ଣ ରହିଲେ? ରାତାରାତି ଡାକ୍ତରଖାନାରେ ଆସି ତତେ କୋଉଠି ନେଇ ପଳେଇଲେ।
ବାପା, ତମେ ନିତ୍ୟ କାକାଙ୍କୁ ନ ଜଣେଇ ମତେ ରାତି ଅଧରେ କୁଆଡ଼େ ନେଇକି ଯାଇଥିଲ?
ଖାଲି କ'ଣ ସେତିକି ଦୁର୍ଗା ମା? କାଲି 4 ଜଣ ଲୋକ ଆସି ତତେ ଖୋଜୁଥିଲେ।
କିଏ ସେମାନେ? ତାଙ୍କ ନାଁ କ'ଣ କହିଲ?
କ'ଣ ତାଙ୍କ ନାଁ, କ'ଣ ତାଙ୍କ ନାଁ ମନେ ପଡ଼ୁନି।
କ'ଣ ଯେ ତା ନାଁଟା ଜିଭ ଆଗରେ ଅଛି, ଠିକ୍ ସେ ମନେ ପଡ଼ୁନି।
କାଲୁ ଅଙ୍କଲ କି?
ହଁ ହଁ ହଁ, କାଲୁ କାଲୁ କାଲୁ, ଏବେ ମନେ ପଡ଼ିଲା।
ସେ ପୁରା ମୋ ବାପାଙ୍କ ସାଙ୍ଗ।
ସତରେ? ତାଙ୍କ ସାଙ୍ଗରେ ଆଉ ଯିଏ 3 ଜଣ ଆସିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।